ସ୍ୱାମୀ ନଥିବା ସମୟରେ ଆମ ଗାଁ, ଆମ ଗ୍ରାମର ନିରଞ୍ଜନ ଗୌଡ଼ କେବୁଲ ସଜ କରିବା ବାହାନାରେ ଆମ ଘରେ କିଏ ନଥିବାରୁ ମୋର ଟିକି ଛୁଆଟିଏ ମୁଁ ରୋଷେଇ କରୁଥିବା ସମୟରେ ଦେଢ଼ ମାସ ତଳେ ଘରେ ପଶିଥିଲା ଜବରଦସ୍ତି। ମୋ ସାଙ୍ଗରେ ଦୁଷ୍କର୍ମ କରି ମୁଁ ଚିଲେଇବାରୁ ମୋତେ ଛାଡ଼ି ଦେଇ ପଳାଇ ଯିବାରୁ ପଳେଇଲେ। ତାପରେ ଧମକ ଦେଲେ, କହିଲେ କି ତୁ ଯଦି ଉକ୍ତ ଘଟଣା କାହାକୁ କହିବୁ, ତୋ ସ୍ୱାମୀକି ତୋ ଛୁଆକୁ ଜୀବନରୁ ମାରିଦେବି। ତାପରେ ମୋ ମୋବାଇଲ ନମ୍ବର ନେଇ ମୋତେ ବାରମ୍ବାର ଧମକ ଦେଲେ, କହିଲେ ଏ ଉକ୍ତ ଘଟଣା କାହାକୁ କହିବୁନୁ ଆଉ ମୋ ସାଙ୍ଗେ ଶାରୀରିକ ସମ୍ପର୍କ ରଖିବୁ। ତାପରେ ସେଇଦିନ 20 ତାରିଖ ଦିନ ରାତି 8ଟା 30 ମିନିଟ୍ରେ ଆମ ଘରେ ଜବରଦସ୍ତି ସେଦିନ ହିଁ ବସିଥିଲେ। ତାପରେ ମୁଁ ନାହିଁ କରିବାରୁ ମୋ ଜବରଦସ୍ତି ଦୁଷ୍କର୍ମ କରିବାକୁ ଚେଷ୍ଟା କରୁଥିଲେ। ଚେଷ୍ଟା କରିବା ପରେ ମୋ ସ୍ୱାମୀ ସେହି ସମୟରେ ଉକ୍ତ ଆସି ତା ଉଦ୍ଧାର କଲେ ମୋତେ। ତାପରେ ଆମେ ପୋଲିସ ଷ୍ଟେସନ ତା ବାସି ଦିନ ଆସିଲୁ ସନ୍ଧ୍ୟା 4ଟା ବେଳେ। 4ଟା ବେଳେ ଆସିଲାରୁ ଥାନା ବାଲା ଦେଲୁ କମ୍ପ୍ଲେନ୍, ତାଙ୍କେ ରିସିଭ୍ କଲେ। 11ଟା ବେଳେ ତାକୁ ଆୟତ୍ତ କରିକି ଆଣିଥିଲେ। ତାପରେ 2 ଦିନ ବସେଇଲେ ଆମ ଦିକି, ମେଡ଼ିକାଲ ଟେଷ୍ଟ ସବୁ କରେଇଲେ। ତାପରେ ମୋତେ ନେଇକି ଆମ ସମ୍ପର୍କୀୟ ଘରେ ଛାଡ଼ି ଆସିଲେ। ଆସିବାରୁ ମୋ ସ୍ୱାମୀକି ଜୋର ଭଞ୍ଜନଗରରୁ ଆସିଥିବା ଦୁଇ ଅଫିସର ମୋ ସ୍ୱାମୀକି ପ୍ରେସର କରି କମ୍ପ୍ରମାଇଜ୍ କରିବାକୁ କହିଲେ। କହି ଆଙ୍କେ ମୋ ସାଙ୍ଗେ କଥା ହେବା ପାଇଁ ଆମ ରିଲେଟିଭ୍ ଘରୁ 5 ମିନିଟ୍ ଟାଇମ୍ ମାଗିକି ଆସିଥିଲେ। ଆସିବା ସମୟରେ ତାଙ୍କୁ ନିରଞ୍ଜନ ଗୌଡ଼ଙ୍କୁ ପୋଲିସ ମାନେ ଗାୟବ କରିଦେଇଛନ୍ତି।